ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି, ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି, ସଫା ଝିଅଟେ କୋଉଠି ଖୋଜିବି? ତା ବାସ୍ତବିକ ବୋଧେ ମୋ ଭାଗ୍ୟରେ ଇଏ ମୟୂରଭଞ୍ଜ ସହିତ ସମ୍ପର୍କ ଯୋଡ଼ି ହେବାର ଥିଲା ଏବଂ ସୌଭାଗ୍ୟ ବି ମୋତେ ମିଳିଲା। ଚାକିରି ଯଦି ମୋତେ ମିଳିଲା ନାହିଁ, କିନ୍ତୁ ସୌଭାଗ୍ୟ ମିଳିଲା ଯେ ଆଜି ଆପଣମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଗୋଟିଏ ମୟୂରଭଞ୍ଜିଆ ଗୋଟିଏ ସଫା ଝିଅକୁ ବାହା ହେବା ପାଇଁ ବୋଧେ ସେ ସୌଭାଗ୍ୟ ଆପଣମାନେ ମୋତେ ମୋ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।